ପଣା ସଂକ୍ରାନ୍ତି, ମା ଦକ୍ଷିଣକାଳୀ, ନୟାଗଡ଼ର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀ। ନୟାଗଡ଼ର ନୁହେଁ ତ ସାରା ଓଡ଼ିଶାର ଯିଏ ଏଠି ଯାହା ମାନସିକ କରିଥାନ୍ତି, ମା ଦକ୍ଷିଣକାଳୀ ତାଙ୍କର ସେ ମାନସିକ ପୂରଣ କରିଥାନ୍ତି। ଏ ଆରାଧ୍ୟ ଦେବୀଙ୍କର ମହିମା କହିହେବନି। ଯିଏ ଅନୁଭବୀ ସେ ଅନୁଭବର ମହତ୍ତ୍ୱ, ଅନୁଭବୀ ଜାଣେ ଅନୁଭବର ମହତ୍ତ୍ୱ। ତେଣୁ ମାଆଙ୍କର କରୁଣା, ମାଆଙ୍କର ଆଶୀର୍ବାଦ, ମାଆଙ୍କର ମାନସିକ ପୂରଣ, ମାନେ ସବୁଥିରେ ମା ଦକ୍ଷିଣକାଳୀଙ୍କର ଅପାର କରୁଣା ଥାଏ। ଆଜି
ଆଜିଠୁ ପଣା ଯାତ୍ରା ଆମେ 7 ଦିନ ମହାସମାରୋହରେ ପାଳନ କରିବୁ। ସେଥିପାଇଁ ପ୍ରଶାସନିକ ସ୍ତରରୁ ଆମକୁ ଯାହା ଅନୁମୋଦନ ଦେବା କଥା, ଆମ ସେ ପତ୍ର ଆମେ ପ୍ରାପ୍ତ ହୋଇଗଲୁଣି। ଆଉ ଠାକୁରଙ୍କ ପାଖକୁ ଯେଉଁ ଭକ୍ତମାନେ ଆସିବେ, ସେମାନେ କେମିତି ଭଲରେ ଆସି ଦର୍ଶନ କରିକିରି ଯିବେ, ଆମର ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ସେଟାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ସକାଳୁ ବହୁତ ଭକ୍ତ ଆସି ଦର୍ଶନ କରି ଫେରିଲେଣି। ସନ୍ଧ୍ୟାବେଳେ ବି ଏମିତି ଗହଳି ହେବ। ଆଉ ସନ୍ଧ୍ୟାବେଳେ ଆମର କାର୍ଯ୍ୟ ପଣା, ଯେଉଁ ମାଆର ପଣା ଯାତ୍ରା, ପଣା ଯାତ୍ରାରେ ପଣା ସମସ୍ତଙ୍କ ଭକ୍ତମାନଙ୍କୁ ଦିଆଯିବ। ଆଉ ତାପରେ 16 ତାରିଖରୁ ଆମେମାନେ ଅପେରା ଶୋ ରଖିଛୁ। ପ୍ରତ୍ୟେକ ଦିନ 16ରୁ 20, 5 ଦିନ ଅପେରା ଶୋ ହେବ। ମୀନା ବଜାର ଅଛି, ଦୋଳି ଆସିଛି। ଏଇଭଳିଆ ସମସ୍ତ ଲୋକମାନେ ଆସିବେ, ଉପଭୋଗ କରିବେ, ମାଆର ଆଶୀର୍ବାଦ ନେଇ ଯିବେ।
ହେଲେ ଆମେ ମା ଦକ୍ଷିଣକାଳୀ ପ୍ରଥମେ ବୁଲୁ। ବାହାରେ କୁଆଡ଼େ ବି ଯାଉ, ଆମେ ସମସ୍ତଙ୍କ ପରିଚୟ ଦଉ। ନୟାଗଡ଼ର ବଡ଼ ପ୍ରସିଦ୍ଧ ସ୍ଥଳୀ ମା ଦକ୍ଷିଣକାଳୀ ପୀଠ, ପ୍ରତ୍ୟେକ ଦେବୀ। କାରଣ ମୁଁ ବି ମୋ ପିଲାଦିନୁ ନୟାଗଡ଼ରେ ହିଁ ରହୁଛି। ପିଲାଦିନୁ ସ୍କୁଲଠୁ କଲେଜ ସେଇଠି ବି ଚାକିରି କରିଛି। ସବୁ ମାଆଙ୍କ ଆଶୀର୍ବାଦ ହିଁ ହେଇଛି। ପ୍ରତ୍ୟେକ ଦୁଃଖ ସୁଖରେ ମାଆଙ୍କୁ ଯାହା ବି ମାଗିଛି ଆଜି ପର୍ଯ୍ୟନ୍ତ ସବୁ ମା ପୂରଣ କରିଛନ୍ତି। ତ ମୁଁ ସାଇନ୍ସ ପଢ଼ିଲେ ମଧ୍ୟ ବି ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ।
ତ ଆଜି ପଣା ଯାତ୍ରା, ତ ଏଇ ପଣା ଯାତ୍ରାରେ ବହୁତ ଲୋକ ସମାଗମ ହୁଅନ୍ତି। ଏଠି କିଛି ବିଶୃଙ୍ଖଳା ହୁଏ?
ନାଇଁ, ଆମ ନୟାଗଡ଼ରେ ସୁରକ୍ଷାର ବହୁତ କଡ଼ାକଡ଼ି ନିୟମ ପାଳନ କରାଯାଏ। ପୋଲିସ ବିଭାଗ ବହୁତ ଭଲରେ ସୁଚାରୁ ରୂପେ କାର୍ଯ୍ୟ ସମାଧାନ କରେ। ଏଠି କିଛି ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ହେଇନି ମୁଁ ଦେଖିବାରେ, କି ହେବାକୁ ବି ଦେବେନି ନୟାଗଡ଼ବାସୀ, ନୟାଗଡ଼ର ଅଧିବାସୀମାନେ ହେବାକୁ ଦେବେନି କେବେ ବି।
ଧନ୍ୟବାଦ।
3:30ରେ ମାଆଙ୍କୁ ସ୍ନାନ ନୀତି କରାଯାଇ 6ଟାରେ ମନ୍ଦିର ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲାଯାଇଥିଲା। ତାପରେ 6:30ରେ ଆମର ବଲ୍ଲଭ ଭୋଗ ହୋଇଥିଲା, ଖଇ କୋରା ମୁଆଁ ଭୋଗ କରାଯାଇଥିଲା। ତାପରେ 9:30ରେ ଶଙ୍ଖୁଡ଼ି ଧୂପ ହୋଇଥିଲା, ଖେଚେଡ଼ି, ଡାଲି, ତରକାରୀ, ଖଟା, ମାଛ ଭୋଗ କରାଯାଇଥିଲା ମାଆଙ୍କୁ। ତାପରେ ବର୍ତ୍ତମାନ ଜଗନ୍ନାଥଙ୍କୁ ଆଜ୍ଞାମାଳ ଆସି ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଏହା ମାଆଙ୍କର ଦକ୍ଷିଣକାଳୀଙ୍କ ମାହାତ୍ମ୍ୟ ଭକ୍ତମାନେ ସବୁ ଜାଣିଛନ୍ତି। ଆ ମହିମା ଅପାର। ନୟାଗଡ଼ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛି ମା ଦକ୍ଷିଣକାଳୀ। ଅନୁଭବ ଯିଏ କରିଛି ସେ ଜାଣିଛି ନିଶ୍ଚିତ।
ଭୁବନେଶ୍ୱରରୁ ଆସିଛି। ମୁଁ ବାଙ୍ଗାଲୋରରେ ରହେ, କିନ୍ତୁ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ମୁଁ ନୟାଗଡ଼ ଆସେ। ଆଉ ମାଆଙ୍କ ଅନୁଭୂତି ମୁଁ ଏହା କହିବି, 2 ବର୍ଷ ତଳେ ମୋର ବହୁତ ଡିପ୍ରେସନ୍, ଆଙ୍ଗଜାଇଟି ହେଉଥିଲା। କିନ୍ତୁ ସତ କଥା କହୁଛି, ମୁଁ ମାଆଙ୍କ ଦର୍ଶନ କରିକି ଗଲି, ମାଆଙ୍କ ଉପରେ ସବୁ ସମର୍ପଣ କରିଦେଇଥିଲି। ତାପରଠୁ ମୋର ଆଉ କୌଣସି ପ୍ରକାର ସେସବୁ ଜିନିଷ ନାହିଁ। ଏଇଟା ମୋର ପର୍ସନାଲ୍ ଅନୁଭୂତି। ମୁଁ ସବୁ ବର୍ଷ ପଣା ସଂକ୍ରାନ୍ତିରେ ଆସେ। ମା ପୁରା ପ୍ରତ୍ୟକ୍ଷ, ମୋର ସବୁ ଦୁଃଖ ମା ଶୁଣିଛନ୍ତି।
ନିଜର ଅନୁଭୂତି, ମୁଁ ମାଆଙ୍କ ପାଖରେ ବିଗତ 26 ବର୍ଷ ହେଲା ପଣା ଯାତ୍ରାକୁ ଦେଖି ଆସୁଛି। ଏଇ ଅନୁଭୂତିରେ ମୁଁ କହୁଛି, ଯାହାର ଯାହା ମନସ୍କାମନା ଥାଏ ସେ ସବୁ ପୂରଣ କରନ୍ତି ମା। ମନସ୍କାମନା ଯେକୌଣସି ଆମର ଯେଉଁ ବାଣ ହେଉ କିମ୍ବା ଯେକୌଣସି ଇଏରେ ଆମର ଏଇଠି ଯାତ୍ରା ହୁଏ, ବହୁତ ଭଲରେ ହୁଏ। ଆଉ ନୟାଗଡ଼ର ସବୁଠୁ ବଡ଼ ଯାତ୍ରାରେ ୟାକୁ ପରିଗଣିତ କରାଯାଏ। ନୟାଗଡ଼ ଟାଉନର ପରିଗଣିତ ଯାତ୍ରାକୁ ପରିଗଣିତ କରାଯାଏ।
ତ କ'ଣ ଆପଣ ଏଠୁ ପାଇଛନ୍ତି ମାଆଙ୍କ ପାଖରୁ?
ମାଆଙ୍କ ପାଖକୁ ମୁଁ ଯେକୌଣସି ଅଭିଳାଷ ନେଇକି ଆସିଛି, ଯେତିକି ବେଳେ ମାଆଙ୍କ ପାଖରେ ମୁଁ ଇଏ କରିଛି, ନିଶ୍ଚିନ୍ତ ଭାବେ ତାଙ୍କର ଆଶୀର୍ବାଦ ଅଛି ଅତି।
ପଣା ଯାତ୍ରା ହେଉଛି ମାଆଙ୍କର ବର୍ଷଯାକର ବଡ଼ ପର୍ବ, ଯେଉଁଟାକି ହଜାର ହଜାର ଶ୍ରଦ୍ଧାଳୁ ଏଠି ସନ୍ଧ୍ୟା ସକାଳୁ ଆସିକି ତ ଗଲେଣି, ପୁଣି ସନ୍ଧ୍ୟାବେଳେ ମାଆଙ୍କର ପଣା ଭୋଗ ସରିଲା ପରେ ହଜାର ହଜାର ଭକ୍ତ ପଣା ଏଠି ପ୍ରସାଦ ପାଆନ୍ତି। ଏବଂ ଏଠି 5 ଦିନ ବ୍ୟାପୀ କଟକ ଅପେରା ଯେଉଁ କହନ୍ତି, କଟିକି ଅପେରା, ଫ୍ରି ଅଫ୍ କଷ୍ଟରେ ଆସି ଏଠି ମନୋରଞ୍ଜନ ପାଇଁ ଆସିଥାଏ ଏବଂ ଶହ ଶହ ଲୋକ, ହଜାର ହଜାର ଲୋକ ସେ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିଥାନ୍ତି। ନୟାଗଡ଼ରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।